ନବୀନ ପଟ୍ଟନାୟକ ତ ଜେଲରେ ରହିବା କଥା, ବିକେ ପାଣ୍ଡିଆନ ତ ଜେଲରେ ରହିବା କଥା। ଏମାନେ ଯେତେ ଚୋରି କରୁଛନ୍ତି ଓଡ଼ିଶାରୁ, ଯେତେକ ମାନେ ବେଆଇନ କାର୍ଯ୍ୟ କରିଛନ୍ତି, ଏଭେନ୍ ବି ଆପଣଙ୍କ ନବ ଦାସ ମର୍ଡର କେସରେ ଏମାନେ ସମ୍ପୃକ୍ତ। ଗୋଟେ ଡେଡ୍ ବଡିଟାକୁ ଆଣିକିରି ଏଠି ନବୀନ ପଟ୍ଟନାୟକ ଯୋଉ ଭଳିଆ ତାକୁ ମାନେ ଯୋଉ ଡ୍ରାମା କଲେ ସେମାନେ ହସ୍ପିଟାଲ ଆଗରେ, ଆମେ ସବୁ ଦେଖିଛୁ। ଏମାନେ ପାଣ୍ଡିଆନଙ୍କୁ କାହିଁକି ସୁରକ୍ଷା ଦେଉଛନ୍ତି? ସେ ଫାଇଲ ହଜିଲା କେମିତି? ତାଙ୍କ ବିରୁଦ୍ଧରେ ତଦନ୍ତ କରି ନୋଟିସ୍ କ'ଣ କରୁଛନ୍ତି? ସିଧା ତାଙ୍କୁ ଆରେଷ୍ଟ କରିକି ଆଣି ହାଜର କରିବା ଦରକାର। ଆମ ନାଁରେ କୌଣସି କାରଣ ନଥାଇକିରି ଫଲ୍ସ ଏଫଆଇଆର ହେଇକି ଆମକୁ ରାତି ରାତି ପୋଲିସ ଉଠେଇଲା, ଆଉ ପାଣ୍ଡିଆନଙ୍କୁ କାହିଁ ଉଠାଯିବନି? ଆମେ ଆରମ୍ଭରୁ କହିଛୁ, ବିଜେପି ସରକାର 2024ରେ କ୍ଷମତାକୁ ଆସିଲା ପରେ ପାଣ୍ଡିଆନଙ୍କ ବିରୁଦ୍ଧରେ, ନବୀନ ପଟ୍ଟନାୟକ ବିରୁଦ୍ଧରେ ଯାହା ଯାହା ସବୁ ଅଭିଯୋଗ ଥିଲା, ସେ ଅଭିଯୋଗ ଆମେ ପୁନଃ ବି ଦାଖଲ କଲୁ ସରକାରଙ୍କ ପାଖରେ ତାର ତଦନ୍ତ କରିବା ପାଇଁ। ଏବଂ ଏମିତି ଅବସ୍ଥା ଗଲା, ପରିସ୍ଥିତି ଗଲା, ହେଲିକପ୍ଟର ଇସ୍ୟୁ ଉପରେ ପାଣ୍ଡିଆନଙ୍କର ଯେଉଁ ବେଆଇନ ଉଡ଼ାଣ ଏବଂ କୋଟି କୋଟି ଟଙ୍କା ଖର୍ଚ୍ଚ, ଇଏ ସମ୍ପର୍କରେ ମଧ୍ୟ ଆମେ ଶହୀଦନଗର ଥାନାରେ ଏଫଆଇଆର ଦେଲୁ। ଯଦି ବିଜେପି ସରକାର ଚାହିଁଥାନ୍ତେ, ତାହେଲେ ସେ ଏଫଆଇଆର ରେଜିଷ୍ଟ୍ରି କରିଥାନ୍ତେ, ତଦନ୍ତ କରିଥାନ୍ତେ ଏବଂ ଆମେ ଯେତେ ସବୁ ଅଭିଯୋଗ କରୁଛୁ ତଦନ୍ତ କରିଥାନ୍ତେ। କିନ୍ତୁ କଲେ ନାହିଁ। ଏଥିରୁ ପ୍ରମାଣିତ ହେଲା ଯେ ପାଣ୍ଡିଆନ, ନବୀନ ଏବଂ ବିଜେପିର ନେତୃବୃନ୍ଦଙ୍କ ଭିତରେ ଗୋଟେ ବହୁତ ସୁସଂଗଠିତ ମଧୁଚନ୍ଦ୍ରିକା ରହିଛି, ଅନହୋଲି ଆଲିଆନ୍ସ ରହିଛି ତାଙ୍କର। ତେଣୁ ଫଳରେ କ'ଣ ହେଉଛି ନା, ସେମାନେ ତାଙ୍କୁ ଏମାନଙ୍କୁ ସବୁ କ୍ଷେତ୍ରରେ ସୁରକ୍ଷା ଦେଇ ଚାଲିଲେ। ପାଣ୍ଡିଆନକୁ ପ୍ରଥମ ଦେଖିବେ, ଆରମ୍ଭରୁ ପାଣ୍ଡିଆନକୁ ଏମାନେ ସିକ୍ୟୁରିଟି ଦେଇଥିଲେ, ଗାଡ଼ି ଦେଇଥିଲେ। ଏବେ ପରେ ତାପରେ ସେମାନେ ୱିଡ୍ର କଲେ, କିନ୍ତୁ ବହୁତ ଆ ବିରୁଦ୍ଧରେ ନ୍ୟୁଜ୍ ହେଲା ପରେ, ପ୍ରତିବାଦ ହେଲା ପରେ କଲେ। ତେଣୁ ପାଣ୍ଡିଆନ ସହିତ ବିଜେପି ଦଳର କେନ୍ଦ୍ରୀୟ ନେତୃବୃନ୍ଦଙ୍କ ସହିତ ଆଙ୍କର ବହୁତ ସମଝୋତା ରହିଛି। ଆଙ୍କ ଭିତରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ, ସିକ୍ରେଟ ଅଣ୍ଡରଷ୍ଟାଣ୍ଡିଂ ରହିଛି। ଏମାନେ ଚେଷ୍ଟା କରୁଛନ୍ତି ପାଣ୍ଡିଆନକୁ, ନବୀନ ପଟ୍ଟନାୟକ ପ୍ରୋଟେକ୍ସନ ଦେବା ପାଇଁ। ନହେଲେ ଏମାନଙ୍କ ବିରୁଦ୍ଧରେ ଯେତେ ଅପରାଧିକ ମାମଲା ରହିଛି, ଏମାନେ ଯେତେ ଡକୈତି କରିଛନ୍ତି, ଏମାନେ ଯେତେ ହରଲୁଟ କରିଛନ୍ତି, ତାର ତଦନ୍ତ ଶୀଘ୍ର ହେବା ଦରକାର ଏବଂ ଏମାନଙ୍କୁ ସମସ୍ତ ଜେଲ ରହିବା ଦରକାର। ନବୀନ ପଟ୍ଟନାୟକ ତ ଜେଲ ରହିବା କଥା, ବିକେ ପାଣ୍ଡିଆନ ତ ଜେଲ ରହିବା କଥା। ଏମାନେ ଯେତେ ଚୋରି କରୁଛନ୍ତି ଓଡ଼ିଶାରୁ, ଯେତେକ ମାନେ ବେଆଇନ କାର୍ଯ୍ୟ କରିଛନ୍ତି, ଏଭେନ୍ ବି ଆପଣଙ୍କ ନବ ଦାସ ମର୍ଡର କେସରେ ଏମାନେ ସମ୍ପୃକ୍ତ। ଗୋଟେ ଡେଡ୍ ବଡିଟାକୁ ଆଣିକିରି ଏଠି ନବୀନ ପଟ୍ଟନାୟକ ଯୋଉ ଭଳିଆ ତାକୁ ମାନେ ଯୋଉ ଡ୍ରାମା କଲେ ସେମାନେ ହସ୍ପିଟାଲ ଆଗରେ, ଆମେ ସବୁ ଦେଖିଛୁ। ତେଣୁ ଏମାନେ ସବୁ ଡକାୟତ। ଏମାନଙ୍କୁ ସିଧା ଏମାନଙ୍କ ବିରୁଦ୍ଧରେ ଏସ୍ଆଇଟି ତଦନ୍ତ କରିକିରି ତାଙ୍କୁ ଜେଲରେ ପୁରିବା ଦରକାର। ଯେହେତୁ ଆଙ୍କର ଗୋଟେ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଅଛି, ଏମାନେ ସଦାବେଳେ ବିଜେପିର ନେତୃବୃନ୍ଦଙ୍କର ଏମାନେ ନିୟନ୍ତ୍ରଣରେ ରହୁଛନ୍ତି, ତାଙ୍କ ଶରଣ ପଶୁଛନ୍ତି, ତେଣୁ ଏମାନେ ସୁରକ୍ଷା ଦେଉଛନ୍ତି ଆଉ।
ଆପଣ ଯୋଉଟା ଆଜି ରିଭିଲ୍ କଲେ ଯେ କି ନବ ଦାସଙ୍କ ହତ୍ୟା ପଛରେ ବିଜେଡିର ମୁଖ୍ୟ ହାତ ଅଛି ବୋଲି କହୁଛନ୍ତି, ଆପଣ କିଛି ଆକ୍ସନ ନେଇପାରିବେ? ବିଜେଡି ନେଇପାରିବେ?
ଅଲରେଡି ତ
ଆପଣଙ୍କ ଉପରେ ବିଜେଡି କୌଣସି ପ୍ରତିକ୍ରିୟା ରଖନ୍ତୁ, ଆକ୍ସନ ଦେବ ତ?
ଆମ ଭିତରେ କଣ ଆକ୍ସନ ହବ? ଆମେ ଏଇ କଥା ସେତେବେଳେ କହିଛୁ, ଆଜି କହୁଛୁ କି? ଆମେ ଯୋଉ ପ୍ରସଙ୍ଗ ଆଜି କହୁଛୁ, ଯେତେବେଳେ ସେମାନେ କ୍ଷମତାରେ ଥିଲେ ବି କହୁଥିଲେ ଆମେ।
ଆପଣ ଭୟ ନାହିଁ?
ଭୟ କଣ ଆସିବ? ସେମାନେ ଆମକୁ ଜେଲରେ ଭର୍ତ୍ତି କରିଥିଲେ, ଆଉ ପୁଣି କଣ ଭୟ? ଆମେ ବା ଏଇ କଥା କହିଲୁ ବୋଲି ପରେ ଜେଲ ଯାଇଥିଲୁ।
ବିଜେପି ବିଜେଡି ମେଣ୍ଟ ଅଛି, ଦରକାର ପଡ଼ିଲେ ଆପଣଙ୍କୁ
କରାଯିବ, କିନ୍ତୁ ଆମେ କୋଉ କଥାରେ କଣ ଭୁଲ କହୁଛୁ? ଆମେ ଯୋଉ ଏଫଆଇଆର ଦେଇଛୁ, ଆମେ ଯୋଉ କେସ୍ କରୁଛୁ, ଆମେ ସେଇଟା ତ ପ୍ରେସମିଟ୍ କରି କହିଥିଲୁ ନା। ଆମେ ତ ବିଜେପି ଦଳକୁ ହିଁ ଡକୁମେଣ୍ଟ ନେଇ ଦେଇଥିଲୁ ଏବଂ ତାଙ୍କର ମୁଖ୍ୟମନ୍ତ୍ରୀ ବି ଦେଇଛୁ ଯେ ଆପଣ ଆ ଉପରେ ତଦନ୍ତ କରାନ୍ତୁ। କିନ୍ତୁ ତ କିଛି କରୁନାହାନ୍ତି। ଯେହେତୁ କରୁନାହାନ୍ତି, ଅର୍ଥ ହେଉଛି ତାଙ୍କ ଭିତରେ ଗୋଟେ ଅନହୋଲି ଆଲିଆନ୍ସ ଅଛି। ଏମାନେ ତାଙ୍କୁ ପାଣ୍ଡିଆନକୁ ଏମାନେ ସୁରକ୍ଷା ଦେଉଛନ୍ତି, ଏଇଟା ଅଲରେଡି ପ୍ରମାଣିତ। ତେଣୁ ଏଇ ଯୋଉ ଆଜି ବିକେ ପାଣ୍ଡିଆନ ଆସିଲେନି, ଯଦି ଏଇ କ୍ଷେତ୍ରରେ, ଏଇ ପ୍ରସଙ୍ଗରେ ଯଦି ରିଅଲ ତଦନ୍ତ ହବ, ପାଣ୍ଡିଆନକୁ ଆରେଷ୍ଟ କରିବେ, ତାହେଲେ ଜଣାପଡ଼ିବ ଯେ ବିଜେପି ଦଳ ଆକ୍ଚୁଆଲି ଗୋଟେ କାମ କଲା ବୋଲିକା। ନହେଲେ ଏବେ ବି ମଧ୍ୟ ବି ଲୋକଙ୍କ ଭିତରେ ଅଛି, ବିଜେପି ଆଉ ବିଜେଡିର ଗୋଟେ ମିଳିତ ସରକାର ଓଡ଼ିଶାରେ ଚାଲିଛି। ଇଏ ଯୋଉ ପରସ୍ପରକୁ ଯୋଉ ବିରୋଧ କରୁଛନ୍ତି, ସେଇଟା କେବଳ ହେଉଛି ଗୋଟେ ଆଖି ଦୃଶିଆ, ଲୋକଙ୍କୁ ଠକିବା ପାଇଁ ଉଦ୍ଦିଷ୍ଟ। ବାସ୍ତବରେ ଏମାନେ ପରସ୍ପର ବିରୋଧୀ ନୁହଁ, ବରଂ ପରସ୍ପର ସମଝୋତା ଭାବରେ ଏମାନେ କାମ କରୁଛନ୍ତି।
କେସ୍ ଚାପି ଦେବେ ନା ଏ କେସ୍ ଚାଲିବ? ଚାପି ଦେବେ?
ଏଁ?
କେସ୍ ଚାଲିବ ନା ଚାପି ଦେବେ?
ନା, ଆମେ କେସ୍ ତ ଚାଲିବ ନା, ଏ କେସ୍ ତ ପବ୍ଲିକ ଡୋମେନ୍ ଅଛି। ମତେ ଲୋକ ପ୍ରଶ୍ନ ପଚାର ଆରମ୍ଭ, ଯେମିତି ଧର୍ମପଦଙ୍କ ଇସ୍ତଫା ଯେମିତି ସାଧାରଣ ଲୋକ ଡିମାଣ୍ଡ କଲେ, ଛାତ୍ର ବର୍ତ୍ତମାନ ଓଡ଼ିଶାର ଲୋକ ବର୍ତ୍ତମାନ ଡିମାଣ୍ଡ କରୁଛନ୍ତି, ଏ ଫାଇଲ ଗଲା କୁଆଡ଼େ? ବିଜେପି ଦଳ ବି, କାରଣ ଏଇଟା ବିଜେପି ଦଳ ସହିତ ସମ୍ବନ୍ଧ, ତାଙ୍କରି ଜଣେ ଇଏ ସ୍ୱାମୀକି ମର୍ଡର କରାଯାଇଛି, ମୋର ତାଙ୍କ ସ୍ୱାର୍ଥ ବେଶୀ। ଏମାନେ ପାଣ୍ଡିଆନଙ୍କୁ କାହିଁକି ସୁରକ୍ଷା ଦେଉଛନ୍ତି? ସେ ଫାଇଲ ହଜିଲା କେମିତି? ତାଙ୍କ ବିରୁଦ୍ଧରେ ତଦନ୍ତ କରି ନୋଟିସ୍ କ'ଣ କରୁଛନ୍ତି? ସିଧା ତାଙ୍କୁ ଆରେଷ୍ଟ କରିକି ଆଣି ହାଜର କରିବା ଦରକାର। ଆମ ନାଁରେ କୌଣସି କାରଣ ନଥାଇକିରି ଫଲ୍ସ ଏଫଆଇଆର ହେଇକି ଆମକୁ ରାତି ରାତି ପୋଲିସ ଉଠେଇଲା, ଆଉ ପାଣ୍ଡିଆନଙ୍କୁ କାହିଁ ଉଠାଯିବନି?